ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ମା ସମଲେଇଙ୍କ ଦୟାନୁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ବାକି ଇହାଚିନି ଏନ୍ତା ପାଗ ଲାଗି ନାଇକା ସମସ୍ତଙ୍କୁ ମାନେ ଥଣ୍ଡା ଜ୍ୱର ଟିକେ ଟିକେ ହେଇଯାଉଛେ। ବାକି କିଛି କଥା ନାହିଁ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଭିଡ଼ିଓରେ ଯଦି ଭଲ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହ ଟିକେ ସେୟାର କରିଦେବେ। ଆଉ ଆଜି ମୁଡ଼ଟା ମୁଇଁ ସଫା କରିଛେ, ତ ଅଧା ଅଧୁରା ମୋର ବାଲଟା ଶୁଖିଛେ, ମାନେ ଖୁଲା ଛାଡ଼ିଦେଲେ ନାଇକା ଶାଗ୍ ସୁଗି ମାନେ ଏନ୍ତା ପରିବା କାଣା କଟାକୁଟି କଲେ ପଡ଼ିଯିବା ବୋଲି ଟିକେ ଡର ଲାଗ୍ସି। ତ ମୋ ରନ୍ଧାବଢ଼ା ସରିଲେ ହିଁ ଖୁଲା ବାଲ୍ ଛାଡ଼ମି। ତ ପୂଜାପୂଜି ଫାଇନାଲି କରି ସାରିଦେଲିନ। ତ ଚାଲୁ, ଦେଖୁଛେ ଆଗକେ ଆପଣମାନଙ୍କୁ ସବୁ କିଛି। ଏବେ ଆମେ ଟିଫିନ୍ କରୁଥିଲୁ, ମ୍ୟାଗି, ବିସ୍କୁଟ ଆଉ ଚାହା ନା ବେଟା। ଆଉ ଇତାକେ ଦେଖୁନ୍, ସବୁ କେନ୍ତା ଇ ପକାଲାନ ଅଛି। ଆମର୍ ସବୁ ବିସ୍କୁଟ, ଚାହା ସବୁ ପକେଇଦେଲା ଇ। ଆଉ ଖୁରିକିନା ସବୁ ସକଲୁଛେ ବାସନ ନା ରେ। ଓଇ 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 ଗୁଡ଼ିଆ, ଓଇ ଗୁଡ଼ିଆ, ଓଇ ଗୁଡ଼ିଆ କିରି। ଆମର ପାର୍ଟି ଭୁଜି ଆଜ ଚାଲିଥିଲା ଏଇଟା, ମ୍ୟାଗି ଭୁଜି। ପଡ଼ିଯିବ ବେଟା। ଚାମଚ ଖାଉଛୁ ତୁଇ।
ଶାଗ୍କେ ଭଲ୍ କରି ଧୁଇକରି ସଫା କରି ନେଇକେ ଏଟା ମୁଇଁ ସେମ୍ବି ବାଇଗଣ ଦେଇକରି ଚନା ଶାଗ୍ ଟିକେ ମୁଇଁ ଏଟା ସିଝେଇଛେ। ଆଉ ଟିକେ ସିଝବା ତାଲି ନୁହେଁ ସିଝେ ତାଲି। ଆଉ ମୋର୍ ଶାଶୁର ବହୁତ ପସନ୍ଦ, ତ ସେଇଟା ଆନିଥିଲେ ବେଲେ ଏଟା ବାଛି ବୁଛା ଦେଲେ ବେଲେ ମୁଇଁ ଧୁଇ ଧୁଆ କରି ଏଟା ରାନ୍ଧି ଦଉଛେ। ଆଉ ଇଆଡ଼େ ଦେଖୁନ୍, ଏଟା ଅଣ୍ଡା ସିଝେଇଛେ, ମାନେ ସିଝି ସାରିଲାନ କହୁନ୍ ତ, ବେଲେ ଅଣ୍ଡା ତରି ବନାମି। ତ ଆପଣମାନଙ୍କୁ ମୁଇଁ ଦେଖଉଛେ ଆଗକେ ସବୁ କିଛି, ଚାଲୁ। ତ ଇନୁ ଏଇଟା ମୁଇଁ ଲେସୁନଟାକେ ଉଚଲେଇ ଦଉଛେ। ଲେସୁନ୍, ତାପରେ ଶୁଖା ଲଙ୍କା ଆଉ ସୋରଷୋ ଦେଇକରି ଶାଗଟାକେ ମୁଇଁ ପରଜିମି। ଆଉ ମୋର୍ ଶାଗଟାକେ ବି ସିଝିଗଲାନ। ତ ଏବେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଆନମି। ଆଉ ଅଣ୍ଡା ରାନ୍ଧବାର୍ ମସଲା ବି ମୁଇଁ ବାଟିକରି ରଖିଦେଇଛେ, ତ ଅଣ୍ଡା ରାନ୍ଧୁଛେ। ତ ଦେଖୁନ୍, ଫାଇନାଲି ମାନେ ଅଣ୍ଡା ତେଲ ଭାଜି କରି, ମସଲା କଷିକରି, ପାଣି ଦେଇକରି, ପାଣି ଫୁଟିଗଲା ପରେ ଅଣ୍ଡାକେ ମୁଇଁ ଏଇଟା ଦେଇ ଦଉଛେ। ଆଉ ଅଣ୍ଡାକେ ଫେରିକା ଟିକେ ମାନେ ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ଫୁଟିଗଲା ପରେ ଫେରିକା ମୁଇଁ କାଢ଼ି ଆନମି। ତ ଦେଖୁନ୍, ମୋର୍ ଶାଗଟା ଫାଇନାଲି ରେଡ଼ି ହେଇଗଲା, ଚନା ଶାଗଟା, ଆଉ ଦାଏଲ୍ଟା ବି ହେଇଗଲାନ। ତ ଇନୁ ଆମର୍ ଖାଇବାର୍ ଲାଗି ସମସ୍ତଙ୍କର୍ ଲାଗି ମୁଇଁ ବାଢ଼ି ଦେଇଛେଁ ଅଣ୍ଡା, ତାପରେ ଡାଲି ଆଉ ଶାଗ୍ ଆଉ ଭାତ, ତାପରେ ଶୁଖୁଆ ଟିକେ ବି କରିଥିଲି କହୁନ୍ ତ। ତ ମୁଇଁ ତ ନାଇଁ ଖାଏ ଶୁଖୁଆଟା, ମାନେ ଭାଇ, ମା ଏମାନେ ସମସ୍ତେ ଖାଇବେ ଶୁଖୁଆଟା। ଆଉ ଭାଇ ଇଟା ଆନିକରି ଆସିଛେ ଟିଫିନ୍ ଲାଗି ସିଙ୍ଗଡ଼ା ଆଉ ଚଟନି କରି। ଆଉ ଇଟା ଫୁଲକୋବି, ବନ୍ଧାକୋବି, ତାପରେ କ୍ୟାପ୍ସିକମ୍ ଆଉ କାଣା କି ଲେମ୍ବୁ ଅଛେ। ଆଉ ଏଇଟା ଚିକେନ୍ ଅନା ହେଇଛେ ମାମା ଲାଗି ଲେଗ୍ ପିସ୍। ଆଉ ଅଟା ବି ମୁଇଁ ଚକଟି ନେଲିନ, ପୁରୀ ନହେଲେ ରୁଟି ଯେନ୍ଟା ବି ହଉ କର୍ମି। ଆଉ ଏଇ ଭିଡ଼ିଓ ନେଇକେ ରବିବାର ଦିନର ଭିଡ଼ିଓ ଏ। ମୁଇଁ ସୋମବାର ଦିନ ଦେବାର୍ ଲାଗି ବହୁତେ ଟ୍ରାଏ କଲି, ବାକି ବିଲକୁଲ ହିଁ ଟାଇମ୍ ନାଇଁ ମିଲଲା, ତ ମୁଇଁ ଦେଇ ହିଁ ନାଇଁ ପାରିଲି। ଆଉ ମା ବି ଆସିଛେ, ସକାଲେ ଆସିଲା ମାଟା। ଆଉ ନାନୀ ଇନୁ ଏଇଟା ସର୍ଟ ଭିଡ଼ିଓ ବନଉଥିଲେ, ମସଲା କଷୁଛନ୍, ଯେନ୍ଟାକି ଆମର୍ କୋବି ତରକାରୀ ହେବା। ଆଉ ବଟା ମସଲାରେ ହିଁ ସାଦା ସିମ୍ପଲ୍ ତରକାରୀଟା କର୍ମି। ତ ଏଟା ମସଲା କଷା ହେଇଗଲା ପରେ କୋବିଟାକେ ଦେଇ ଦଉଛେଁ। ଆଉ କୋବି ନେଇକା ଭଲ୍ କରି ଟିକେ କଷିଦେମି। ଆଉ ବେଶୀ ଝୁଲିଆ ଟାଇପ୍ର ବି ନାଇଁ କରେ, ଏନ୍ତା ମାନେ ଟିକେ ଲଟପଟିଆ ଥିବା, ହେନ୍ତା ଟାଇପ୍ର ହିଁ କୋବି ତରକାରୀଟା କର୍ମି। ଆଉ ଇନୁ ଏଇଟା ଚିକେନ୍ ଲାଗି ପିଆଜ ନାନୀ କାଟି ଦେଇଛନ୍ ଆଉ ଲେସୁନ୍ ବି ନେହା ଉଚଲା ହୁଏ ତାଲି।
ଅନନ୍ୟା, କାଣା ଖାଉଛି ରେ? ଇ ବୁଆ ଅନନ୍ୟା କାଣା କରୁଛି ରେ? ଇଆଡ଼େ ଦେଖ ବେଟା। ଏ ଅନନ୍ୟା ମାମା, ଦେଖ ତ, ଦେଖ ତ, କେତେ ବଦମାସ ହଉଛି ଯେ। ହେଁ, କେନ୍ତା ବଦମାସ ହଉଛି। ଏ ବଦମାସ ଝିଅ, ହେଇ ହେଇ ହେଇ।
ଆଉ ଫାଇନାଲି ଆମର୍ କୋବି ତରକାରୀଟା ରେଡ଼ି ହେଇଗଲାନ। ଆଉ ଏବେ ରାନ୍ଧମି ଚିକେନ୍। ତ ଚିକେନ୍ ଲାଗି ଆମର୍ ଅଏଲ୍ଟା ପଡ଼ି ସାରିଲାନ ଆଉ ପିଆଜ ବି କଟା ହେଇଛେ। ତ ଏବେ ମୁଇଁ ଚିକେନ୍ ବନାମି। ପିଆଜ ହେଲା ପରେ ମୁଇଁ ଚିକେନ୍ଟାକେ ଦେଇ ଦେଇଛେଁ ଆଉ ଲେସୁନ୍ ଅଦା ଚୁପି କରି ମୁଇଁ ଦେଇଛେଁ। ତାପରେ ସବୁ ମାନେ ଗୁଣ୍ଡ ମସଲା ମାନେ ପକାମି। ଏଟାକେ ଏପଟ ସେପଟ ଟିକେ ଫାଷ୍ଟ ମୁଇଁ କରିଦଉଛେଁ, ତାର୍ପରେ ଗୁଣ୍ଡ ମସଲା ମାନେ ସବୁ କିଛି ମୁଇଁ ଏଥିରେ ପକାମି। ତ ଦେଖୁନ୍, ମୁଇଁ ଏଇଟା ଫାଇନାଲି ଚିକେନ୍ ମସଲା, ସେଥିରୁ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ସବୁ କିଛି ମୁଇଁ ଦେଇ ଦେଇଛେଁ। ତାପରେ ଟମାଟର ଆଉ କଞ୍ଚା ଲଙ୍କାଟା ମୁଇଁ ଫେର୍ ଏଥିରେ ପକାମି।
ଦେଖୁନ୍, ଟେଷ୍ଟ କରୁଛେ ଭାଇ, ନୁହେଁ ହୁଏ ତାଲି ଆମର ଚିକେନଟା। ଏଟାକେ ଦେଖୁନ୍, ଜୁଏ ଖେଲୁଛେ। ଏ ଜୁଏ ଖେଲୁଛୁ ରେ? ହଁ।
ଜୁଏ ଜୁଏ ଜୁଏ।
ଫାପ୍ ଲାଗି କିଛି ବି ନା ଦିଶବାରେ। ବାପରେ ବାପ, ବହୁତ ଜୋର ପୁରା ଫାପ୍, ବହୁତ ଜୋର ଜୁଏ ଜଲୁଛେ। ଓ ମାଇ ଗଡ୍।
ଆଉ ମାମା ଲାଗି ଛନା ହେଇଛେ ଲେଗ୍ ପିସ୍। ତ ଚାଲୁନ୍, ତାହାକେ ନେଇଦେମା ଲେଗ୍ ପିସ୍ଟା, ସେ ଖାଏବା। ଦେଖିବେ ସେ କେନ୍ତା କରବା ଯେ।
କାଣା ଖାଉଛୁ? ଚିକେନ୍। ଟେନ୍। Leg piece. ଖୁସ୍ ତ? ହେଁ ଓ ବେଟା, ପେନ୍ ଦେଲୁ କେ?
ତ ଫାଇନାଲି ଆମର୍ ରନ୍ଧା ବଢ଼ାଟା ସରିଲା। ଲାଷ୍ଟକେ ଏଇଟା ଭାତଟା ବସେଇଥିଲୁ, ଭାତଟା ବି ଆମର୍ ହେଇଗଲାନ। ଆଉ ମାମାକେ ଷ୍ଟାର୍ଟିଂରୁ ମନା କରିଥିଲା ଆସିଛେ ବେଟା ନିଆ ନାଇଁ ଖେଲ ବୋଲିକିରି, ବାକି ସେ ବିଲକୁଲ ନାଇଁ ମାନବାର୍। ଦେଖୁନ୍ ସେ କେନ୍ତା ଖେଲୁଛେ ଯେ।
ଆଉ ଫାଇନାଲି ଦେଖୁନ୍, ଏଟା ମୋର୍ ରୁଟିଟା ବି ରେଡ଼ି ହେଇଗଲାନ ଆଉ ଶୁଖା ରୁଟିଟା କରିଛେଁ। ଆଉ ମାମା ଆମର ଇନୁ ଡ୍ୟାନ୍ସ କରିଛେ। ଏ ପାପା ବି ଆସିଗଲେ। ଇଏ ପାପା କାଣା ଆନିଛନ୍? ହେଁ, ଇଏ ପାପା କାଣା ଆନିଛନ୍ ଦେଖୁନ୍। ଆଜି ପାପା କାଣା କାଣା ଆନିଛନ୍ ଦେଖୁନ୍। ମିକ୍ସଚର୍ ଆଉ ଚନା ମସଲା, ଦାଏଲ୍ ତଡ଼କା ଆଉ ବିସ୍କେଟ୍ ଆଉ ସନପାପଡ଼ି ଆନିଛନ୍ ଆଉ ବହେନ୍ ଲାଗି ପେମ୍ପସ୍। ଡେଲି କିଛି ନା କିଛି ବାପା ଆନିକରି ଆସନ୍ ନା। ଆଉ ତୁମର ଲାଗି ଚକୋଲେଟ୍। ହେଁ।
ବୋଲେ ଟେଷ୍ଟି ଟେଷ୍ଟି ଜିନିଷ।
ହେ।
ଆଉ ଏଇଟା ଖାଉଛନ୍ ହଜବେଣ୍ଡ, ଭାଇ, ମାମା, ଦାଦା, ଏମାନେ ସମସ୍ତେ ଏଇଟା ମିଶିକରି ଖାଉଛନ୍। ଆଉ ତାମାନେ ଖାଉଛନ୍ ରୁଟି, ତାପରେ ଦାଏଲ୍ ତଡ଼କା, ଚିକେନ୍, ଚନା ମସଲା, ପିଆଜ, ତାପରେ ଅଣ୍ଡା ତରି ବି। ଆଉ ହୋଟେଲରୁ ବହୁତଟି ଜିନିଷ୍ ଆନିଥିଲେ, ଅଣ୍ଡା ତରି ଆନିଥିଲେ, ଚନା ମସଲା ଆନିଥିଲେ, ଏନ୍ତା ଦାଏଲ୍ ତଡ଼କା ବହୁତଟି ପୁରା ଆନିଥିଲେ। ତ ଏଇଟା ମିଶିକରି ଖାଉଛନ୍, ନାନୀ ଦିଆ ଦୁଇ କରୁଛନ୍। ଆଉ ଦେଖୁନ୍, ପୁରା ମାନେ ଚିକେନଟା ତ ପୁରା ଟେଷ୍ଟି ହେଇଛେ। ଆଉ ଚୁଲ୍ର ରନ୍ଧା ତ ଯେନ୍ତା କଲେ ବି ପୁରା ଟେଷ୍ଟି ଲାଗ୍ସି। ସମସ୍ତେ ଖାଇସାରିଲା ପରେ ମା, ମୁଇଁ, ନାନୀ କରି ଏଇଟା ଫେରିକି ଆମେ ଖାଉଛୁ। ଆଉ ଆମର୍ ଖାଇବାଟା ନିକେ ବହୁତ ମାନେ ଲେଟ୍ ହେଇଗଲା, ପୁରା 11:30 ହେଇଗଲା। ଆଉ ଖାଇବାଟା ସବୁକିଛି ବହୁତ ବଢ଼ିଆ ଥିଲା, ପୁରା ଟେଷ୍ଟି ଥିଲା। ଆଉ ଭାତ ରୁଟି ଦୁଇଟା କରାହେଇଥିଲା, ତ ଯିଏ ଯେନ୍ଟା ଖାଇବା। ତ ମୋତେ ଭାତ ଟିକେ ନାଇଁ ଖାଇଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ତ ମୁଇଁ ଭାତ ଆନିଛେଁ ଆଉ ରୁଟି କରି। ଆଉ ମା ରୁଟି ନାଇଁ ଖାଏ କହେଲା, ଭାତ ଖାଇଲା, ନାନୀ ବି ରୁଟି ଖାଉଛନ୍। ଆଉ ଜୁଏ ଜାଲିଥିଲୁ ଆଉ ଜୁଏ ତାପି ତାପି ହିଁ ଖାଉଥିଲୁ ସମସ୍ତେ।
Happy New Year all friends. ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ଜୀବନରେ ଖୁସି ହିଁ ଖୁସି ଆସୁ ଆଉ ଯେତ୍କି ବି ଦୁଃଖ ଅଛେ ନାଇକା ସବୁ କିଛି ଦୂରେଇ ଯାଉ। ଭଗବାନଙ୍କ ଠାନେ ମୁଇଁ ଏତ୍କି ହିଁ ପ୍ରାର୍ଥନା କରିଛେ ନୂଆ ବରଷରେ। ଆଉ ବାଜିଗଲା 12ଟା ଆଉ ଆମେ ଛାଡ଼ୁଛୁ ଏବେ ଆକାଶ ଛତା। Thank you, thank you so much. ହଜବେଣ୍ଡକେ ସମସ୍ତେ ବର୍ଥଡେ ୱିଶ୍ ଜଣାଲେ ସର୍ଟ ଭିଡ଼ିଓରେ, ସେଟା ଦେଖିକିରି ମୋତେ ବହୁତ ମାନେ ଖୁସି ଲାଗଲା। ଆଉ ଥରେ ହଜବେଣ୍ଡକେ ବର୍ଥଡେ ୱିଶ୍ କରିଦେବେ ଆଉ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ସବୁବେଲେ ଏନ୍ତା ରଖିଥିବେ।
ତ ମୋର୍ ପୁତୁରା ଲାଗି ପଡ଼ିଛନ୍ ନିଆଁ ଲଗାବାର୍ ଥିରେ। ଆଉ ସବୁଥର ମୋର୍ ପୁତୁରା ନିଆଁ ଲଗାସନ୍ ଆଉ ଆମେ ଦୁହେଁ ହଜବେଣ୍ଡ ୱାଇଫ୍ ଏନ୍ତା ଧରସୁଁ ଆରୁ ଛାଡ଼ସୁଁ। ଏ ର ରେ, ର ରେ, ର ରେ, ର ରେ, ଯିବୁ ରେ ବେଟା, ର, ଦୁଷ୍ଟ ନାଇଁ ହୋ। अगले साल।
Happy New Year, same to you.
ଉଡ଼ିଯିବା ଟିକେ ହେଟା ଟିକେ ହାଡ଼କେ ଟିକେ।
Happy New Year.
ସମସ୍ତେ ତ ବହୁତ ସାରା ମଜା ମସ୍ତି ଏନ୍ଜୟ କଲୁ, ବହୁତ ବଢ଼ିଆ ଦିନଟା କଟଲା। ଫେର୍ ଦେଖମା 1 ତାରିଖର ଭିଡ଼ିଓ ଆପଣମାନଙ୍କର ଲଗେ ବହୁତ ଜଲ୍ଦି ନେଇକରି ଆସ୍ମି। ତ ରହୁଛେଁ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ।